ରବିନାରାୟଣ ତାଙ୍କ ନିଜ ଗୃହରୁ କନ୍ୟା ରାଶିକୁ ଆସିଛନ୍ତି, ତାଙ୍କ ବନ୍ଧୁଙ୍କ ଗୃହକୁ। ଏଇ ମାସର ନାମ ହେଉଛି ମିଶ୍ରା ବା ନନ୍ଦା ମଧ୍ୟ କୁହାଯାଏ। ସଂକ୍ରାନ୍ତି ପୁରୁଷ ହେଉଛନ୍ତି ବୃଦ୍ଧ ବୟସ, କୃଷ୍ଣବର୍ଣ୍ଣର ବସ୍ତ୍ର ପରିଧାନ କରି ଖେଚଡ଼ି ପତ୍ରରେ ଖାଇ ଭକ୍ଷଣ କରି ପଦ୍ମଫୁଲର ମାଳା ପକାଇ ଘୋଡ଼ା ବାହନରେ ଉତ୍ତରକୁ ମୁଖ କରି ପୂର୍ବ ଦିଗକୁ ଗମନ କରିବେ। ଏଇ ମାସରେ ରବିନାରାୟଣ ରହୁଛନ୍ତି ବିଶେଷ ଭାବରେ କନ୍ୟା ଘରେ ରହୁଛନ୍ତି। ହେଲ୍ଥ ଏ ହେଉଛି ସିକ୍ସ ହାଉସ୍। ହେଲ୍ଥର ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେବ, ହାର୍ଟର ପ୍ରୋବ୍ଲେମ୍ ହେବ, ହେଲ୍ଥ ରିଲେଟେଡ଼ ବହୁତ କେୟାରଫୁଲ୍ ହେବେ। ମଙ୍ଗଳ ବି ଅଛନ୍ତି, ଏଣୁ ହେଲ୍ଥକୁ ମେଡ଼ିସିନର ମଧ୍ୟ ବହୁତ କିଛି ରିସର୍ଚ୍ଚ ହେବ, ମେଡ଼ିସିନ ଉପରେ ଗୁରୁତ୍ୱ ଦେବେ। ହେଲ୍ଥକୁ ନେଇକି ଲୋକମାନଙ୍କ ଭିତରେ ବହୁତ କେୟାରଫୁଲ୍ ହେବେ, ବହୁତ ସଚେତନ ହେଇଯିବେ। କୌଣସି ଏକ ଉଚ୍ଚ ସରକାରୀ ଲୋକଙ୍କର ବହୁତ ବଡ଼ ହେଲ୍ଥ ଇସ୍ୟୁ ହେବ କିଛି ଏଇ ସମୟରେ। ସୁନା ଦର କିନ୍ତୁ କମିଯିବ। ଲୋକମାନେ ବ୍ୟସ୍ତ ହେବେ ମେଡ଼ିସିନ, ଖାଦ୍ୟ, ହେଲ୍ଥକୁ ନେଇକି। ଛୋଟ ଛୋଟ କାମରେ ଲୋକମାନେ ବେଶୀ ଆଲର୍ଟ ରହିବେ। ସବୁ କରିବାକୁ ପଡ଼ିବ, ଯେତେ ପେଣ୍ଡିଂ କାମ ଅଛି ତାକୁ ବି ସବୁ କରିବାକୁ ପଡ଼ିବ। ଏ ସମୟରେ ମିଲିଟାରୀ, ପୋଲିସ ଏମାନେ ବେଶୀ ସଜାଗ ହେଇଯିବେ। ଲୋକମାନଙ୍କ ମେଡ଼ିକାଲ ପ୍ରତି ଲୋକମାନଙ୍କର ବେଶୀ ମେଡ଼ିକାଲ, ମେଡ଼ିସିନ, ଆୟୁର୍ବେଦିକ ଖାଦ୍ୟ ଏହିସବୁ ଉପରେ ଲୋକମାନେ ଏହି ସମୟରେ ଏଇ ମାସ ବେଶୀ ଗୁରୁତ୍ୱ ଦେବେ। କିନ୍ତୁ ବନ୍ୟା ହେବାର ଚାନ୍ସ ଅଛି, ଭୂମିକମ୍ପ ହେବାର ମଧ୍ୟ ଚାନ୍ସ ଅଛି। ବୃହସ୍ପତି ବି ନୀଚରେ ଅଛନ୍ତି, ଶନିଦେବ ମଧ୍ୟ ବକ୍ର ବି ଅଛନ୍ତି, ଗୁରୁ ବି ବକ୍ର ଅଛନ୍ତି। ସେଥିପାଇଁ କି କ୍ୟାରିୟରକୁ ନେଇକି ବହୁତ ଚିନ୍ତା ସବୁ ଆସିବ ଏହି ସମୟରେ। ସ୍ପେଶାଲି ହେଲ୍ଥର ସବୁ କେୟାର ନିଅନ୍ତୁ। ଋଣ, ଲୋନ୍କୁ ନେଇକି ସବୁ ଲୋକମାନେ ବେଶୀ ବ୍ୟସ୍ତ ମଧ୍ୟ ହେବେ। କିଛି ଲୋନ୍ ସାଙ୍କସନ୍ ହେଇଯିବ କିମ୍ବା ଲୋନ୍ ପୀଡ଼ା କିଛି ଲୋକଙ୍କୁ ମିଳିବ। କିନ୍ତୁ ସ୍ପେଶାଲି ଏହି ସମୟରେ ହେଲ୍ଥକୁ ନେଇକି ସମସ୍ତେ କେୟାରଫୁଲ୍ ହେବେ, ଆଲର୍ଟ ହେଇଯିବେ। ହେଲ୍ଥ ଇସ୍ୟୁ ଆସିବ କେଉଁମାନଙ୍କର ହେଲ୍ଥର ଆହୁରି ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ, କାରଣ ଏଇ ଘରେ ଏତେ ଡରନ୍ତୁ ନାହିଁ, କାରଣ ମଙ୍ଗଳ ବି ଅଛନ୍ତି ଏଇ ଘରେ। ରବି ରହିଲେ ବୁଧ ବି ପରିବର୍ତ୍ତନ କରିବେ, ତୁଳାକୁ ଆସିବେ। କିନ୍ତୁ ଏଇ ଘରରେ ଯେହେତୁ ଅଛନ୍ତି, ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ସମସ୍ତେ ବିଶେଷ ଚିନ୍ତା କରିବେ, ପଇସାକୁ ରଖିବା। କିନ୍ତୁ ଛୋଟ ଛୋଟ ସବୁ ପେଣ୍ଡିଂ କାମ ଯେଉଁ ଅଛି ତାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଚାହାନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଉ ମାଇଣ୍ଡରେ ବହୁତ କଥା ଆସିବ, ରିସର୍ଚ୍ଚ ସବୁ କରିବେ ଲୋକ ସବୁ, ଯେଉଁମାନେ ସବୁ ସାଇଣ୍ଟିଷ୍ଟ ମାନେ, ଏମାନେ ବହୁତ ଆକ୍ଟିଭ ହେଇଯିବେ, ଡକ୍ଟର ମାନେ ବହୁତ ଆକ୍ଟିଭ ହେଇଯିବେ ଏଇ ମାସରେ। ଆଜି ବିଶ୍ୱକର୍ମା ପୂଜା ଅଛି। ବିଶ୍ୱକର୍ମା ହେଉଛନ୍ତି ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ବନେଇଛନ୍ତି। ବ୍ରହ୍ମା ତ ବନେଇଛନ୍ତି, କିନ୍ତୁ ତିଆରି କରିବ ଯେ ସବୁ ଷ୍ଟ୍ରକ୍ଚର ସବୁ ହେବ କେମିତି କରିବାରେ ବିଶ୍ୱକର୍ମାଙ୍କର ହାତ ଅଛି। ସେଥିପାଇଁ କି ଆମେ ଯେଉଁ ଗାଡ଼ି କିଣୁ, ଘର କରୁ, ଘରର ପୂଜା ମଧ୍ୟ ଆଜି କରିବା କଥା। ଘର ବି ବିଶ୍ୱକର୍ମାଙ୍କ ଆଶୀର୍ବାଦରେ ମିଳିଥାଏ। ଆମେ ଗାଡ଼ିକୁ ଆଉ ଘରକୁ ଆପଣ ଆଜି ହଳଦୀ ଗଙ୍ଗା ଜଳରେ ଛିଡ଼ିକେଇକି ଧୋଇ ଦିଅନ୍ତୁ, ଗାଡ଼ିରେ ସିନ୍ଦୁର ଲଗାନ୍ତୁ, ଫାଷ୍ଟ ବିଶ୍ୱକର୍ମାଙ୍କୁ ପୂଜା କରନ୍ତୁ। ବିଶ୍ୱକର୍ମା ମୂର୍ତ୍ତି ନଥିଲେ ମଧ୍ୟ ଗୁଆକୁ ବିଶ୍ୱକର୍ମା ରୂପରେ ଘରେ ପୂଜା କରନ୍ତୁ। ପୂଜା କରିକି ସିନ୍ଦୁର ବହୁତ ଭଲ ଭାବରେ ଚନ୍ଦନ ସିନ୍ଦୁର ଲଗାଇ ଦିଅନ୍ତୁ। ସେଇଥିରୁ କିଛି ଆଣିକି ଗାଡ଼ିରେ ସବୁ ଟୀକା ଦିଅନ୍ତୁ। ଯେତେ ଇଲେକ୍ଟ୍ରୋନିକ୍ ସାମାନରେ, କମ୍ପ୍ୟୁଟର କିମ୍ବା ଆପଣଙ୍କର ଯାହା ସବୁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଫୋନ୍ ବି ସୁଦ୍ଧା, ଆପଣ ଯେଉଁମାନଙ୍କର ଫୋନ୍ ବହୁତ ଖରାପ ହେଉଛି, ଆପଣ ଆଜି ସିନ୍ଦୁର ଟୀକା ଦିଅନ୍ତୁ, ତାକୁ ପୂଜା ବି କରନ୍ତୁ। ଭାବନ୍ତୁ ନାହିଁ ଯେ ଇଏ ଲାଇଫ୍ ଏନର୍ଜି ନାହିଁ, ଇଏ ସବୁ ମ୍ୟାଟେରିଆଲ ଜିନିଷ, ୟାକୁ କାହିଁ ପୂଜା କରିବୁ। ଭଗବାନ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଭଗବାନ ସବୁଥରେ ଅଛନ୍ତି। ଆପଣଙ୍କୁ ଯେଉଁ ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି ଏତେ ସୁଖ ଦେଉଛି, ଖୁସି ତ ମିଳୁଛି, ଆପଣ କିଣିଲା ବେଳେ ପୁଣି କେମିତି ନାହିଁ ତା ଦେହରେ ଏନର୍ଜି, ଆପଣ ସେମିତି ନ ଭାବିକି ଶ୍ରଦ୍ଧାର କେୟାର ନେଇକି ଯଦି ଆପଣଙ୍କର ଘର, ଇଲେକ୍ଟ୍ରୋନିକ୍ ସାମାନ ସବୁକୁ ପୂଜା କରିବେ, ଓଁ ବିଶ୍ୱକର୍ମା ଦେବତାୟ ନମ କହିକି ଆପଣ ତା ଦେହରେ ସିନ୍ଦୁର ଟୀକା ଦିଅନ୍ତୁ, ଆପଣଙ୍କର ବହୁତ ଭଲ ରହିବ, ଭଲ ସର୍ଭିସ୍ ମଧ୍ୟ ଦେବ, ଆଉ ଆପଣ ନିଜେ ବି ଫିଲ୍ କରିପାରିବେ, ବହୁତ ପଜିଟିଭ୍ ଫିଲ୍ କରିପାରିବେ। ଏଣୁ ଆଜି ବିଶ୍ୱକର୍ମା ଯେଉଁଠି ମୂର୍ତ୍ତି ଅଛନ୍ତି, ଯେଉଁଠି ଭଗବାନ ଅଛନ୍ତି, ପୂଜା କରନ୍ତୁ। ଯଦି ନାହାନ୍ତି, ନିଜ ଘରେ ଆପଣ ବିଶ୍ୱକର୍ମାଙ୍କୁ ଦୀପ ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ। ଗୁଡ଼ ଭୋଗ, ଗୁଡ଼ରେ ତିଆରି ହେଇଥିବା ପ୍ରସାଦ ମଧ୍ୟ ଭୋଗ କରନ୍ତୁ। ତା ସହିତ ଆପଣ ଇଲେକ୍ଟ୍ରୋନିକ୍ ସାମାନ, ଘର, ଗାଡ଼ି ଆକୁ ବି ପୂଜା କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।